78ତମ ସ୍ୱାଧୀନତା ଦିବସରେ କେକ୍ କାଟି ଏବଂ ବୃକ୍ଷରୋପଣ କରି ସ୍ୱାଧୀନତା ଦିବସ ପାଳନ କଲେ ପ୍ରତାପ ଦାସ ଏବଂ ରାମଚଣ୍ଡୀ ଉପକୂଳ ବିକାଶ ପରିଷଦର ସଦସ୍ୟ ସଦସ୍ୟମାନେ। ଆଜି ପବିତ୍ର ଦିବସକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରଞ୍ଜନ ଚୌଧୁରୀ, PS Mangalpati.
ମା ରାମଚଣ୍ଡୀ ଉପକୂଳ ବିକାଶ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି ଏବଂ ତା ସହିତ ଶ୍ରମିକମାନଙ୍କ ପାଇଁ ଯେଉଁ ଦାବି ସେ ରଖୁଛନ୍ତି।
ଆଜି ପବିତ୍ର 78ତମ ସ୍ୱାଧୀନତା ଦିବସରେ ଆଜି ଏ ଶ୍ରମିକ ଦିବସ ବା ଶ୍ରମିକ ସଂଗଠନ ତରଫରୁ ଆମେ ଆଜି ସମସ୍ତେ ଏଇଠି ପାଳନ କଲେ। ଖାଲି ସ୍ୱାଧୀନତା ଦିବସ ପାଳନ କଲେ ତାହା ହେବନି। ଆମ ଅଞ୍ଚଳର ବା ଆମ ରାଜ୍ୟର, ଆମ ଜିଲ୍ଲାର କିମ୍ବା ଆମ ଦେଶ ପାଇଁ, ଆମ ଯୁବ ସମାଜ ପାଇଁ ଯାହା ଯାହା କାର୍ଯ୍ୟକ୍ରମ ହେବା ପାଇଁ ଆଜି ଶପଥ ନେଲୁ ଯେ ଏଇଥିପାଇଁ ସମସ୍ତଙ୍କୁ କୁହାଗଲା ଶପଥ ନେବା ପାଇଁ ଯେ ଦିନକୁ ଦିନ ଯେଉଁ ଅବସ୍ଥା ହେଉଛି ଯେ ଲୋକ ସେଲ୍ଫ ଓରିଏଣ୍ଟେଡ଼ ହେଇଯାଉଛନ୍ତି। ଗୋଟେ ଉନ୍ନତ କାମ ପାଇଁ, ଗୋଟେ ଦେଶ କାମ ପାଇଁ ବା ଗୋଟେ ଜାତି କାମ ପାଇଁ ବାହାରିବା କମିଯାଉଛି। ଆମେ ଆଜି ଶପଥ ନେଲେ ସମସ୍ତେ ଯେ ଯାହା ନିଜ କାମ ସହିତ ଆମ ଦେଶ ପାଇଁ ସମସ୍ତଙ୍କର କିଛି କର୍ତ୍ତବ୍ୟ ରହିବା ଦରକାର, ଆମ ଜାତି ପାଇଁ କିଛି କର୍ତ୍ତବ୍ୟ ରହିବା ଦରକାର ଏବଂ ବିଶେଷ କରି ଆମ ଏରିଆ ପାଇଁ, ଆମ ଜନସାଧାରଣ ପାଇଁ ଯେମିତି ସମସ୍ତେ ଶପଥ ନେବେ କିଛି କାମ କରିବା ପାଇଁ, ସମସ୍ତଙ୍କର ସହଯୋଗ କାମନା କରାଯାଇକି ଆଜି ପାଳନ କରିବା ସହିତ ଆଜି ଶପଥ ସମସ୍ତେ ନେଲୁ ଏଇଥିପାଇଁ ଯେ ଆମ ଏରିଆରେ ଯଦି ଶିଳ୍ପ ସମୃଦ୍ଧ ହେବ, ଆମ ଲୋକ ଆଉ ବାହାରକୁ ଯିବେ ନାହିଁ ଖଟିବା ପାଇଁ। ଆମର ଏ ଦାଦନ ନ ଖଟିବା ପାଇଁ ଆମ ଏରିଆରେ ଆମରି କାମ କରିବେ, ଏଇଠି ତାଙ୍କ ବାପା ମା ସ୍ତ୍ରୀଙ୍କ ପାଖରେ ରହିବେ, ତାଙ୍କ ପିଲାଙ୍କ ପାଖରେ ରହିବେ ଏବଂ ଏଇଠି ସୁଖ ଶାନ୍ତି ଯେମିତି ମହାକାଳପଡ଼ା ଅଞ୍ଚଳ ଗଢ଼ି ଉଠିବ, ସେଇଥିପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ପ୍ରାୟ ଦେଖୁଛନ୍ତି, ଏ ସବୁ ବୁଦ୍ଧିଜୀବୀ ମାନେ ଆସିଛନ୍ତି ମହାପଡ଼ା ନିର୍ବାଚନ ମଣ୍ଡଳୀର ଏବଂ ଏଇ ବୁଦ୍ଧିଜୀବୀ ମାନଙ୍କର ଆଜି ଗୋଟେ ବଡ଼, ଯାହା ହଉ, ଗୋଟେ ଭାରି ଖୁସିର କଥା, ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତେ ଏଇ ଗୋଟିଏ କଥାରେ ସମସ୍ତେ ଅନୁପ୍ରାଣିତ ହେଇଛନ୍ତି ଏବଂ ପ୍ରତିଜ୍ଞା ବି କରିଛନ୍ତି।
ପ୍ରତାପ ଚନ୍ଦ୍ର ଦାସ, ସମିତି ସଭ୍ୟ, ଗଗୁଆ ଗ୍ରାମ ପଞ୍ଚାୟତ ଏବଂ ଆଇନଜୀବୀ, କେନ୍ଦ୍ରାପଡ଼ା ଜିଲ୍ଲା ବାର ଆସୋସିଏସନ।
ଆଜି ପବିତ୍ର ସ୍ୱାଧୀନତା ଦିବସର 78ତମ ସ୍ୱାଧୀନତା ଦିବସରେ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦର ମହାକାଳପଡ଼ା ଅଞ୍ଚଳର ବିକାଶ ପାଇଁ କ'ଣ ନିଷ୍ପତ୍ତି?
ସର୍ବପ୍ରଥମେ ଆଜି ଆମେ ଦିଲ୍ଲୀରୁ ପଲ୍ଲୀ ଯାଏଁ ସମସ୍ତେ ଉତ୍ସାହ ସହିତ ଆମର ଏ ସ୍ୱାଧୀନତା ପର୍ବକୁ ଆମେ ପାଳନ କରୁଛେ। ଆଜି ଆମେ ସମସ୍ତେ ଖୁସି ଏବଂ ଗର୍ବିତ। ଆଜି ଆମେ ସ୍ୱାଧୀନ ଭାରତର ସଚେତନ ନାଗରିକ ହିସାବରେ ଆମେ 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମା ରାମଚଣ୍ଡୀ ବିକାଶ ପରିଷଦ ଆନୁକୂଲ୍ୟରେ ଆଜି ଆମେ ଏଠି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଥିଲା ଏବଂ ସମସ୍ତ ସ୍ଥାନୀୟ ମୁରବୀ, ବୁଦ୍ଧିଜୀବୀ, ସମାଜସେବୀ ସମସ୍ତ ଉପସ୍ଥିତିରେ, ମା ମାନଙ୍କ ଉପସ୍ଥିତିରେ ଆଜି ଆମେ ପତାକା ଉତ୍ତୋଳନ କଲୁ ଏବଂ ଧନ୍ୟବାଦ ଦେବୁ ରାମଚଣ୍ଡୀ ବିକାଶ ପରିଷଦକୁ, ଯିଏ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଧନ୍ୟବାଦ ଦେବୁ ତାଙ୍କ ସଭାପତିଙ୍କୁ, ଧନ୍ୟବାଦ ଦେବୁ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ, ଯିଏ ଆଜି ଏ ଯେଉଁ ବଡ଼ ପର୍ବ ପାଳନ କରିଛନ୍ତି ସ୍ୱାଧୀନ ଭାରତର ସ୍ୱାଧୀନତା ଦିବସକୁ। ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ମୁଁ ତତ୍ସହିତ କହିବି, ରାମଚଣ୍ଡୀ ବିକାଶ ପରିଷଦ ତାର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟରେ ଆଜି ଆଗେଇ ଆସିଛି ସ୍ୱାଧୀନ ଭାରତର ଜଣେ ସଚେତନ ନାଗରିକ ହିସାବରେ, ଆଗାମୀ ଦିନରେ ଏ ଅନୁଷ୍ଠାନ ଆମେ ଉତ୍ତରୋତ୍ତର କାମନା କରୁଛୁ। ଏ ଅନୁଷ୍ଠାନ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ପାଇଁ ଯେଉଁ ଉଦ୍ୟମ ଅହରାତ୍ର ସେ ଜାରି ରଖିଛନ୍ତି, ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ, ମା ରାମଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଏ ବିକାଶ ପରିଷଦର ତା ଯାହା ଲକ୍ଷ୍ୟ ନେଇ ଆଜି ଆଗେଇ ଆସିଛି, ପ୍ରତ୍ୟେକ କ୍ଷେତ୍ରରେ ମା ରାମଚଣ୍ଡୀ ସହାୟ ହୁଅନ୍ତୁ। ଏବଂ ତା ସହିତ ଆଜି ଆମେ ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛେ, ଯେଉଁ ମହାନ ମନୀଷୀମାନେ ଥିଲେ, ଯାହାଙ୍କ ବଳିଦାନରେ ଆଜି ଆମେ ଏ ସ୍ୱାଧୀନତା, ମାନେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆଜି ଆମେ ହକ୍ ଜାହିର କରୁଛୁ, ତାଙ୍କର ବଳିଦାନ ଦିବସରେ ଆଜି ତାଙ୍କ ସ୍ମୃତି ଉଚ୍ଚାରଣ କରାଗଲା ଏବଂ ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ହିସାବରେ ଆମେ ସମସ୍ତେ ଆଜି ସ୍ୱାଧୀନତା ଦିବସ ପାଳନ କରୁଥିଲା ବେଳେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସ୍ୱାଧୀନ ହେଇପାରୁନେ ବୋଲି ମୁଁ ମୋର ମତ ବ୍ୟକ୍ତ କରୁଛି। କାରଣ ଏଥିପାଇଁ ଆଜି ବି ଆମ ରାଜ୍ୟର ହଉ, ଆମ ଅଞ୍ଚଳର ହଉ, ଲୋକ ତାର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ହଉ କି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ହଉ, ତା ପରିବାର ଚଳାଇବା ପାଇଁ ହଉ, ସେ ଆଜି ଦାଦନ ଖଟିବାକୁ ବି ଯାଉଛି। ସେଥିପାଇଁ ଆଗାମୀ ଦିନରେ ଏ ଅଞ୍ଚଳ ବିକାଶ ହେବା ସହିତ ଏ ଅଞ୍ଚଳର ପ୍ରତ୍ୟେକଟି ଭାଇ ଭଉଣୀ, ଯୁବକ ସମସ୍ତେ ଏ ଅଞ୍ଚଳରେ କିପରି ଭାବେ ରହି ସ୍ୱାବଲମ୍ବୀ ହେଇପାରିବେ, ତାହା ପାଇଁ ମୋର ନିବେଦନ, ଆମେ ସମସ୍ତେ ଉଦ୍ୟମ କରିବା। ଏ ରାମଚଣ୍ଡୀ ବିକାଶ ପରିଷଦ ବି ତା ଉଦ୍ୟମ ଜାରି ରଖୁ। ତାହେଲେ ଆଗାମୀ ଦିନରେ ଆମେ ଯେଉଁ ପୁଣି ପୁନର୍ବାର ଆସନ୍ତା ଦିନରେ ଆମେ ପୁଣି ସ୍ୱାଧୀନତା ଦିବସ ପାଳନ କରିବା, ସେତେବେଳେ ଆହୁରି ଉତ୍ସାହ ସହିତ କରିବୁ ବୋଲି ଆଶା ଏବଂ ଭରସା।
କୁମାର ସ୍ୱାଇଁ। ଆଜି ପବିତ୍ର 78ତମ ସ୍ୱାଧୀନତା ଦିବସ ଅବସରରେ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ତାର ଅନେକ ମହତ କାର୍ଯ୍ୟକ୍ରମ କରିଛି। ବୃକ୍ଷରୋପଣ ଠାରୁ ଆରମ୍ଭ କରି ଅନେକ ସମାଜ ସେବା ମୂଳକ କାର୍ଯ୍ୟକ୍ରମ କରିଛି। ତାଙ୍କର ମହାକାଳପଡ଼ା କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ପରେ ବିଭିନ୍ନ ଅନୁଷ୍ଠାନକୁ ଯାଇ, ମେଡ଼ିକାଲ ଠାରୁ ଆରମ୍ଭ କରି ବ୍ଲକ, ତହସିଲ, ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ସେଠି ସମସ୍ତଙ୍କୁ ଭେଟିଛନ୍ତି, ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ସ୍ୱାସ୍ଥ୍ୟ ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଜନହିତକର କାର୍ଯ୍ୟ କରୁଛନ୍ତି। ଏ ଅଞ୍ଚଳ ପାଇଁ ଆଗାମୀ ଦିନକୁ ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ଚକ୍ଷୁଦାନ ଶିବିର, ଅନେକ କାର୍ଯ୍ୟକ୍ରମ କରିବାର ଯୋଜନା ଅଛି। ଏଇ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଯେଉଁମାନେ ସଭାପତି, ସମ୍ପାଦକ, ସେମାନଙ୍କୁ ସାଧୁବାଦ ଜଣାଉଛି, ସେମାନଙ୍କୁ କୃତଜ୍ଞତା ଜଣାଉଛି। ଏ ଅନୁଷ୍ଠାନ ଆଗକୁ ଆଗକୁ ଚାଲି।
ଆଜି ଯୋଉ ଆମର ଶ୍ରମିକମାନଙ୍କ ପାଇଁ, ବେକାରୀମାନଙ୍କ ପାଇଁ ଆଜି କଣ ସବୁ ଶପଥ ନେଲେ ମା ରାମଚଣ୍ଡୀ?
ବିଶେଷ କରି ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଅନେକ ଘାତ ପ୍ରତିଘାତ ସହୁଛନ୍ତି, କିଏ ଗୋଡ଼ ହରଉଛି, ହାତ ହରଉଛି, ବିଭିନ୍ନ ପରିବାରକୁ ଛାଡ଼ିକିରି ଯାଉଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ସେମାନେ କେମିତି ଆଉ ବାପା ମାଆକୁ ଛାଡ଼ି, ଏ ପରିବାରକୁ ଛାଡ଼ି ଯିବେନି, ସେମାନେ ଶ୍ରମିକ ଭାବରେ କାମ କରିବେ। ଏ ଅଞ୍ଚଳରେ ଶିଳ୍ପ ହବ, ସମସ୍ତଙ୍କ ମୁହଁରେ ହସ ଫୁଟି ଆସୁଛି। ଯଦି ଏଇଠି ଶିଳ୍ପାଞ୍ଚଳରେ କାମ କରି ଘରକୁ ଆସି ପରିବାର ସହିତ ରୁହନ୍ତି, ପରିବାର ସହିତ କାଟନ୍ତି, ସେ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଉତ୍ତମ ପଦକ୍ଷେପ। ଆଉ ସମସ୍ତେ ଆଜିର ଦିନରେ ଶପଥ ନେଲେ, ଏଇ ଯେଉଁ ଶିଳ୍ପ ଆସୁଛି, ଶିଳ୍ପକୁ ସମସ୍ତେ ସ୍ୱାଗତ କରୁଛନ୍ତି, ସହଯୋଗ କରିବେ ଆଉ କାର୍ଯ୍ୟକ୍ରମ ଆଗକୁ ନେବେ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।